ବେଆଇନ ବ୍ରେଡ ଦୋକାନରେ ଚଢଉ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତକାଲି ବଲାଙ୍ଗୀର ସହରର ପ୍ରଦୋଷ କୁମାର ବିଶିଙ୍କ ପରିବାର ଲୋକେ ବିକ୍ରମ ଛକ ନିକଟରେ ଥିବା ଏସ୍ଏଲ୍ଭି ବାଙ୍ଗାଲୋର ବେକରୀର ରୋଲ ଏବଂ ବ୍ରେଡ୍ କିଣିଥିଲେ। ପ୍ରଦୋଷ ରୋଲ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇ ବାନ୍ତି କରିବାକୁ ଲାଗିଲେ। ବେକରୀ ଦୋକାନରୁ କିଣାଯାଇଥିବା କେକ୍ରେ କମ୍ପାନୀ ନାଁ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ଡେଟ୍ ଲେଖାଯାଇନଥିଲା। ତେଣୁ ପ୍ରଦୋଷ ସାଙ୍ଗମାନଙ୍କ ସହିତ ସିଧାସଳଖ ଫୁଡ ଇନ୍ସପେକ୍ଟରଙ୍କ ନିକଟରେ ଅଭିଯୋଗ କରିଥିଲେ। ଖାଦ୍ୟ ସୁରକ୍ଷା ବିଭାଗ ପୋଲିସ ସହାୟତାରେ ଏକ ଟିମ୍ ବେକରୀ ଦୋକାନ ଓ ଫ୍ୟାକ୍ଟ୍ରି ଉପରେ ଚଢଉ କରିଛନ୍ତି। ଚଢଉ ସମୟରେ ଦୋକାନୀ ଲାଇସେନ୍ସ ଦେଖାଇ ପାରିନଥିବା ବେଳେ କୌଣସି ଫୁଡ ଆଇଟମର କମ୍ପାନୀ ନାଁ ଓ ମ୍ୟାନୁଫ୍ୟାକ୍ଚରିଂ ଓ ଏକ୍ସପାୟରି ତାରିଖ ଲେଖାଯାଇ ନାହିଁ। ତେଣୁ ସାମ୍ପଲ ସଂଗ୍ରହ କରି ଖାଦ୍ୟ ସୁରକ୍ଷା ବିଭାଗ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଫୁଡ ଇନ୍ସପେକ୍ଟର। ଅନ୍ୟପଟେ ଦୋକାନ ମାଲିକ ସବୁ ଠିକ୍ଠାକ୍ ଥିବା କହିଛନ୍ତି।
ନା ହେଉଛି ପ୍ରଦୋଷ କୁମାର ବିଶି, ଟିକରାପଡ଼ା ଆଜ୍ଞା। କାଲି ମୋର ୱାଇଫ୍ ଆଉ ମୋ ଛୁଆକେ ଯାଇଥିଲେ ତାଙ୍କ ଦୋକାନ, ଆମର ବିକ୍ରମ ଛକରେ ଯେନ୍ଟା ଗାନ୍ଧୀ ପାଠାଗାର ଛକ ଯେନ୍ଟା ଅଛେ, ସେନ SHG ବୋଲିକିରି ଗୋଟେ ବେକରୀ ଅଛେ। ବେକରୀ ନେ ସେମାନେ ରୋଲ୍ ଆଉ କେକ୍ ଆଉ ସେମାନେ ଆଇସ୍କ୍ରିମ୍ ଖାଇଥିଲେ ଆଉ କେକ୍ ଆଉ ରୋଲ୍ଟା ଧରିକିରି ଘରକେ ଆସିଲେ। ମୁଇଁ ଯେତେବେଳେ ଘରକେ ରାତିରେ ପହଞ୍ଚିଛେଁ, ଖାଇବା ଲାଗି ମୋତେ ସେ ରୋଲ୍ଟା ଯେତେବେଳେ ଦେଲେ, ରୋଲ୍ଟା ମୁଇଁ ଯେତେବେଳେ ଖାଇଦେଲି, ମୋର ଭମିଟିଂ ହେଇଗଲା। ଭମିଟିଂ କାଁ ହେଲା ଦେଖିଲା ପରେ ସେଥିରେ ଟିକେ ମାନେ ଫମ୍ପ ଫିମ୍ପି ଥିଲା। ତ ଫିମ୍ପି ହେଲା। ସକାଳୁ ମୁଇଁ ସେ ଦୋକାନକେ ଫେର୍ ଗଲା ପଚରେଇ ଗଲି, ନାଇଁ ଆଜ୍ଞା, ଏଇଟା ଭଲ୍ ଜିନିଷ ବୋଲି ସେ କହିଲା। ତାପରେ ମୁଇଁ ପଳେଇ ଆସିଲି ଘରକେ। ଆରୁ ତାପରେ ମୋର୍ ଭାଇ ଜଣକେ ପଠାଇଲି ଯେ ମୋର୍ ପାଖେ ମୋର୍ ଆଜ୍ଞା ବିଲ୍ ନାଇଁ ଥାଇ। କାଲି ଯେନ୍ ଜଣେ ଆନିଥିଲେ ସେ ସାମାନ ମୋର ବିଲ୍ ନାଇଁ ଥାଇ। ତ ଆଜି ମୋର୍ ଭାଇ ଜଣକେ ପଠାଲି ଯେ କେକ୍ ଯୋଡ଼େ କିଣେଇ କରବାର୍ ଲାଗି ଆଉ ରୋଲ୍ କିଣା। ରୋଲ୍ ଯେହେତୁ ତାର୍ ଫ୍ରେଶଟା ଥିଲା, ଜଣା ପଡ଼ିଗଲା। ତ ସେଥିଲାଗି ମୋର୍ ଭାଇ କାଁ କଲେ, କେକ୍ ଧରିକି ପଳେଇ ଆଇଲେ ଆଉ ବିଲ୍ଟା ଧରିକି ପଳେଇ ଆଇଲେ। ସେ ବିଲ୍ଟା ଆଉ ସେଥିରେ ଯେନ୍ କେକ୍ ଦେଇଛନ୍, ସେ କେକ୍ରେ ନା ତାର ଏକ୍ସପାୟରି ଅଛେ, ନା ଡେଟ୍ ଅଛେ, ନା କିଛି ନାଇଁ ନ ସେଥିରେ। ସେ ରୋଲ୍ରେ ବି ଯେନ୍ଟା ଥିଲା, ସେ ରୋଲ୍ରେ ବି କିଛି ଲେଖା ନେଇ ଯେ ଇ ଏତ୍କି ଦିନ ତାର ମାନେ ତାର ଡେଟ୍ ଅଛି କି କାଣା। ମାନେ ସେଥିରେ ଖାଇ ମୋର ଯଦି ଛୁଆଟା ଖାଇଦେତା ଆଜ୍ଞା ବୋଲେ ମୋର ତ ମାନେ ଭମିଟିଂ ହେଲା ବୋଲେ ମୁଇଁ ରକ୍ଷା ପାଇଗନି। ଯଦି ନେଇ ହେଇଥିବା ବୋଲେ କିଛିଟା ବି ଅଘଟଣ ହେଇଥିତା ଆଜ୍ଞା। କହିଲେ କି ଆଜ୍ଞା ଆମେ ଆଇଛୁଁ ଜିଲ୍ଲା ସ୍ୱାସ୍ଥ୍ୟକେ ଆଇଛୁଁ ସାର୍, ଫୁଡ ଇନ୍ସପେକ୍ଟର ସାର୍। ସେ କହିଲେ ଯେ ମାନେ ଦେଖୁଛୁ, କାହା ଗୋଟେ ଫୋନ୍ କଲେ ଆଉ କଥା ହଉଛନ୍। ସେ ଦାବି ପତ୍ରଟା ଯେନ୍ ଦଉଛୁ ଆମେ, ସେ ରିସିଭ୍ କରି ନେଇ ପାରେ। କାହା ଗୋଟେ ଫୋନ୍ କରୁଛନ୍, ସେ ଆଇଲେ ସେଟା ରିସିଭ୍ କରିବେ ପରେ ସାର୍। ଆଜ୍ଞା, ଏଇଟାକେ ମାନେ ମିନିମମ୍ କମ୍ ସେ କମ୍ କାହାର ପେଟ ତ ମାରବାର୍ ନାଇଁ ନ, କମ୍ ସେ କମ୍ ସେ ମିନିମମ୍ଟା ସେ ଜିନିଷଟା କରୁନ୍। ସେମାନେ କମ୍ ସେ କମ୍ ମାସେ ଅଧେ କି ଦେଢ଼ ମାସ ଘା ସେମାନେ ଗୋଟେ ରାଉଣ୍ଡ ଦଉନ୍। କମ୍ ସେ ସଚେତନ ଲୋକଙ୍କୁ ସଚେତନ କରୁନ୍ ଯେ ଏଇ ଯେଉଁ ପବ୍ଲିକ୍ ବି ସଚେତନ କରୁନ୍, କୌଣସି ଦୋକାନ ବାଲାକେ ବି ସଚେତନ କରୁନ୍ ଯେ ଜିନିଷଟା ନେଲା ପରେ ଏଇ ଜିନିଷଟା ଢାପିକି ରଖାଯିବ, ଏକ୍ସପାୟରିଟା ମିନିମମ୍ଟା କରାଗଲେ ଭଲ ତା ଆଜ୍ଞା। ଜୀବନ ପରେ ଏଇଟା ଖେଲୁଛନ୍, ଯାହା ତ ଲୋକ ହାର୍ଟରେ ମରୁଛନ୍, ଏଇ ତେଲ ମେଲରେ ଏକ୍ସପାୟରି ଖାଇକି ଲୋକ ମରୁଛନ୍, ଫିର୍ ବି ଆର୍ ଲୋକ ମରବେ ଆଜ୍ଞା।
ଫୁଡ୍ ସେଫ୍ଟି ଅଫିସର ବଲାଙ୍ଗୀର ବିଶ୍ୱଜିତ ସିଂଙ୍କୁ। ଏଇ ଜାଗାଟା ହେଉଛି ବିକ୍ରମ ଛକ, SLB Bangalore bakery ବୋଲି ଜାଗାରେ ଜଣେ ବିସି ବାବୁ ବୋଲି ସେ ଜଣେ ଆଜି ଆସିକିରି ଆମ ଅଫିସରେ ଗୋଟେ ଅଭିଯୋଗ କରିଛନ୍ତି ଯେ ଗତକାଲି ରାତିରେ ତାଙ୍କ ୱାଇଫ୍ ଏଠୁ ଗୋଟେ କେକ୍ ନେଇକି ଯାଇଥିଲେ, କେକ୍ କିଣିକି ଯାଇଥିଲେ ଆଉ ତାଙ୍କ ଘରକୁ ଖାଇଲା ପରେ ସେ ଭମିଟିଂ କରିଛନ୍ତି ରାତିରେ। ଆଉ ଯେଉଁମାନେ ଖାଦ୍ୟ ସେ ଏଠୁ କିଣିକି ନେଇଛନ୍ତି, ସେଠାରେ କିଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ ନାହିଁ, କିମ୍ବା ଆମେ ତାଙ୍କୁ ଏଠି ସେତିକି ତାଙ୍କ ଲାଇସେନ୍ସ ନମ୍ବର ବି ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଆମର ପୋଲିସ ମାନେ ଆମ ଟୋଟାଲ ମିଶିକିରି ଆମେ 7 ଜଣିଆ ଟିମ୍ ଆସିଛୁ ଆଉ ତାଙ୍କୁ ପୋଲିସ ଆସିଛି, ପୋଲିସ ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ପୋଲିସ ତାପରେ ଆମ ଇଏ ଅଫିସ ଷ୍ଟାଫ୍ ଆସିଛନ୍ତି ଆମ ଖାଦ୍ୟ ଡିପାର୍ଟମେଣ୍ଟରୁ। ଦେଖିବା ପାଇଁ ପାଉଛୁ ଯେ ପ୍ରାୟ ଯେଉଁ ଇଏରେ ପ୍ରଡ଼କ୍ଟରେ ତାଙ୍କର ଯେଉଁ ନିଜର ଦେଖନ୍ତୁ SLB Bangalore bakery ହେଲା, ଏଇଟା ହେଉଛି ତାଙ୍କର ନିଜର ପ୍ରଡ଼କ୍ଟ। ଏଇଥିରେ ଆପଣ ଦେଖିପାରିବେ କି ଏଠି କିଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇନି। ଏଇଟା ହେଉଛି ପ୍ରଥମ ମାନେ ଭାୟୋଲେସନ୍, ପ୍ରଥମ ଭାୟୋଲେସନ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିମ୍ବା ଏଠି ଏକ୍ସପାୟରି ଡେଟ୍ ମେନସନ୍ ହେଇନାହିଁ। ଏଇଟା ହେଉଛି ପ୍ରଥମ ଭାୟୋଲେସନ୍। ୟାର ହେଉଛି ଏଇଟା ହେଉଛି ଆମର ମିସବ୍ରାଣ୍ଡେଡ୍ ଫୁଡ଼୍ ଅଣ୍ଡରରେ ଆସିବ। ତା ପାଇଁ ସଠିକ୍ ତାର ଦଣ୍ଡ ଅଛି। ଆମେ ତାକୁ ଏଦର ତାଙ୍କୁ 6 ମାସ ଜେଲ୍ ହେଇପାରେ କିମ୍ବା କିଛି ଗୋଟେ ସେମାନେ ଫାଇନ୍ ଦେଇପାରନ୍ତି। ସେଟା ଆମେ କୋର୍ଟକୁ ଯେତେବେଳକୁ ଆମେ ନେବା କେସ୍ଟାକୁ, ସେତେବେଳକୁ ଏଇଟା ଫାଇନାଲ୍ ହେବ। ଫୁଡ଼୍ ଲାଇସେନ୍ସ ଏପର୍ଯ୍ୟନ୍ତ ଦେଖେଇ ପାରୁନାହାନ୍ତି। ପ୍ରେଜେଣ୍ଟ ମୁଁ ଏଠି ଆସିକି ଅଧଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ ତାଙ୍କୁ ମାଗିଲି କିଛି ଡକୁମେଣ୍ଟସ୍ ଅଛି କି, ପୁରୁଣା ଡକୁମେଣ୍ଟସ୍ ହେଲେ ବି କିଛି ଫୁଡ଼୍ ଲାଇସେନ୍ସ ବାବଦରେ କି, ଏପର୍ଯ୍ୟନ୍ତ ସେ ଦେଖେଇ ପାରୁନାହାନ୍ତି। ପୁରୁଣା କପି ମଧ୍ୟ ଦେଖେଇ ପାରୁନାହାନ୍ତି। କିନ୍ତୁ କହୁଛନ୍ତି ଯେ ସେ ରିନ୍ୟୁ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ସେମିତି କିଛି ରିନ୍ୟୁ ପାଇଁ ଆମ ଅଫିସରେ ଏପର୍ଯ୍ୟନ୍ତ ଆମେ ବି ଜାଣିନାହୁଁ କି ରିନ୍ୟୁ ପାଇଁ ଆସିଛି ବୋଲି। ଆମ ପାଖରେ ସେମିତି କିଛି ରେକର୍ଡ଼ ନାହିଁ। ସେ ଯେଉଁ କହୁଛନ୍ତି ଯେ ରିନ୍ୟୁ ପାଇଁ ଦେଇଛୁ, ସେମିତି କିଛି ରେକର୍ଡ଼ ଆମେ ପାଇନୁ।
AN। हाँ, ये मेरा दुकान है। ये हम लोग करीबन 10-12 साल से हम लोग रन कर रहे हैं।
SLV Bangalore bakery बोल के। सर, ये जो कंप्लेंट किए है हम एक्सेप्ट भी कर सकते हैं, ऐसा कुछ उनका बच्चे को कुछ से हमारा आइटम से पसंद भी नहीं आया होगा, नहीं तो उनको वो फ्लेवर पसंद भी नहीं आया होगा। हर चीज़ का अलग अलग रहता है।
पसंद की बिगड़
नहीं, उनको बोले है मेरा बच्चा एडमिट हुआ था बोल के, अभी तक हमको मेडिकल रिपोर्ट नहीं दिया। नहीं सर, हमारा दुकान में तो अभी तक 10 साल से है, ये दुकान का पहला ऐसा ही। हम बोल रहे हैं कोविड की वजह से हमारा रिन्यूअल नहीं हुआ था, मेरा सीए भी आ गया, अप्लाई हो चुका है, अप्लाई हो चुका है। और कोविड में उसका अप्लाई का पीछे बेटा 2 साल से कोविड था, आप तो कुछ जानते हैं। कोविड में गवर्नमेंट का जो भी प्रोसीजर है वो नहीं चल रहा था। ये हैंडमेड फूड से देखिए आप लोग आते हैं।
दुकान के नाम तो देते हैं।
ना, नहीं ऐसा नहीं, हर स्टिकर हम लोग दिए हैं, स्टिकर नहीं दिए ऐसा नहीं, हर प्रोडक्ट में नहीं दे पाएंगे। अभी आप लोग मिठाई लेने जाते हैं, मिठाई हम ब्रेड में नहीं है, दिए ना सर, स्टिकर तो दिए हैं।
नहीं, वो जो ब्रेड में भी नहीं है। स्टिकर नाम, दुकान के नाम का स्टिकर।
हाँ, मैन्युफैक्चरिंग का ओरिजिनल मेरा गलती है, मैं लड़कों को बोला था बारकोड मशीन खराब हुआ था, कोविड की वजह से हमारा बारकोड मशीन खराब है, 6 महीना बंद था प्रोडक्शन, तो वो मशीन इंक जो होता है जम गया था, उसको रिपेयर के लिए सर्विस के लिए दिए है।
मैन्युफैक्चरिंग का डेट नहीं दिया।
3 to 4 days वो मशीन हमारे पास पहुंच जाएगा।
तो वो जो बोल रहे हैं कि वहाँ डुप्लीकेट प्रोडक्ट तैयार किया जा रहा है, उसके बारे में आपका क्या मानना है?
सॉरी सर, उसके लिए मैं एक चीज़ बोलता हूँ, डुप्लीकेट चीज़ मैं किया हूँ तो मेरे को फांसी लगाने से भी मैं रेडी हूँ। मैं ऐसा नहीं है मैं साउथ इंडियन हूँ। पहले बोलते हैं मैम को मेन है फूड का अच्छा क्वालिटी। आज तक हम कमाई क्या कि इस नहीं, एक फूड में हमारा कंप्लेंट आया, उसके लिए मैं खुद खड़ा होकर बात कर सकता हूँ, मैं खुद उसको यूज़ भी कर सकता हूँ, मेरा फैमिली यूज़ करेगा, बाद में दूसरों को मैं खिलाऊंगा। ऐसा चीज़ नहीं है हम गद्दारी कर रहे हैं। 10 साल से बिजनेस कर रहे हैं, 10 साल से इधर एक भी आउटलेट का कंप्लेंट नहीं है हमारा। पहला बार हुआ है, उसको हम लोग देखेंगे उनका तरफ से है या हमारा तरफ से, पहले तो जानकारी लेंगे ना। वो भी फूड दूसरा खाए होंगे, रिएक्शन हो गया होगा, हमारा फूड खाते उसको उल्टी हुआ होगा, वो भी तो मेडिकल रिपोर्ट्स वगैरह सबमिट करेंगे ना, तभी तो देखेंगे।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।